Hello friends, welcome to back my channel City Education. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ର ଯେଉଁ ଆଶ୍ରମ ସ୍କୁଲ ବା SST ଜେଟିର ଏକ୍ଜାମ୍ ହୋଇଥିଲା, ତାହାର କୋଶ୍ଚିନ୍ ପେପର୍, ଯାହାକି ଆପଣମାନଙ୍କର କୋଶ୍ଚିନ୍ ରହିଛି ପେଡ଼ାଗୋଜି ଆଣ୍ଡ କମ୍ପ୍ୟୁଟରର କୋଶ୍ଚିନ୍। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯେଉଁମାନେ SST JT ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଆଣ୍ଡ ପ୍ରିଭିୟସ୍ ଇୟର୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, କମ୍ପ୍ୟୁଟରରୁ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, the purpose of ICT use in education is to। କ'ଣ ଅଛି? The purpose of ICT use in education is to। ICT କହିଲେ କ'ଣ? ଯାହାର ଫୁଲ୍ ଫର୍ମ ହେଉଛି Information and Communication Technology, Information and Communication Technology. ତ କ'ଣ କୁହାଯାଇଛି? ICT use in education, ICT education ପାଇଁ କାହିଁକି ୟୁଜ୍ କରାଯାଏ? ଏଜୁକେସନ୍ ପାଇଁ ଆଇସିଟିକୁ କାହିଁକି ୟୁଜ୍ କରାଯାଏ? ତ ଏରେ ଅଛି ଆଟ୍ରାକ୍ଟ ଷ୍ଟୁଡେଣ୍ଟ, ବିରେ ଅଛି ମେକ୍ ଟିଚିଂ ଇଣ୍ଟରେଷ୍ଟିଂ, ସିରେ ଅଛି promote technology culture in education, ଡିରେ ଅଛି ଅପ୍ଟିମାଇଜ୍ ଲର୍ଣ୍ଣିଂ ଆଉଟକମ୍ସ। ତ ଅପସନ୍ ଡି ଆସିଯିବ correct answer, optimize learning outcomes. ତ ଲର୍ଣ୍ଣିଂ ଆଉଟକମ୍ସକୁ ଅପ୍ଟିମାଇଜ୍ କରିବା ପାଇଁ ଏଜୁକେସନ୍ରେ ICT use କରାଯାଏ। Option D is correct answer. Next question ଅଛି, computer is an dash device. ଆମେ ସମସ୍ତେ ଜାଣିଛେ କମ୍ପ୍ୟୁଟର ଗୋଟିଏ ହେଉଛି ଇଲେକ୍ଟ୍ରୋନିକ୍ସ ଡିଭାଇସ୍। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, କମ୍ପ୍ୟୁଟର ହେଉଛି ଇଲେକ୍ଟ୍ରୋନିକ୍ସ ଡିଭାଇସ୍। ନେକ୍ସଟ ଅଛି, which of the following is or are hardware of computer? ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ ଯେଉଁ ଆପଣମାନଙ୍କର ଯେଉଁ ଦିଆହେଇଛି ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି କମ୍ପ୍ୟୁଟର ଗୋଟେ hardware or hardware of computer, computer hardware କେଉଁଟି? ଦେଖନ୍ତୁ, ଏରେ ଅଛି କିବୋର୍ଡ଼, ମନିଟର ଆଣ୍ଡ ପ୍ରିଣ୍ଟର। ତ କିବୋର୍ଡ଼ ମଧ୍ୟ ଗୋଟିଏ ହାର୍ଡ଼ୱେର୍ ଅଟେ computer, then monitor and printer also ଗୋଟେ ଗୋଟେ ହାର୍ଡ଼ୱେର୍ ଅଟନ୍ତି କମ୍ପ୍ୟୁଟର। ତ କରେକ୍ଟ ଆନ୍ସର୍ ଆସିଯିବ option D, all of these. Next question ହେଇଛି, super computer develop by Indian scientist. କ'ଣ ଅଛି? ସୁପର କମ୍ପ୍ୟୁଟର ଦିଆହେଇଛି। ତ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ମାନଙ୍କ ଦ୍ୱାରା କେଉଁ ସୁପର କମ୍ପ୍ୟୁଟରଟି ଡେଭଲପ୍ କରାଯାଇଥିଲା? ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ପରମ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଇଣ୍ଡିଆନ୍ ସାଇଣ୍ଟିଷ୍ଟ ମାନଙ୍କ ଦ୍ୱାରା ଯେଉଁ ସୁପର କମ୍ପ୍ୟୁଟରଟି ଡେଭଲପ୍ କରାଯାଇଥିଲା, ତାହାର ନାମ ହେଉଛି ପରମ। ନେକ୍ସଟ କ୍ୱେଶ୍ଚନ୍ ରହିଛି, dash is an operating system. ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଅପରେଟିଂ ସିଷ୍ଟମ୍ ଅଟେ? ତ ଅପସନ୍ ଏ ଆସିଯିବ Window. Window is an operating system. Next ରହିଛି, which one of the following is a valid email address? ତ ଦେଖନ୍ତୁ, ଆମେ ଯେତେବେଳେ ବି ଗୋଟିଏ ଇମେଲ୍ ମାନେ ଇମେଲ୍ ଆମେ ଯେତେବେଳେ ଇମେଲ୍ ଆଡ୍ରେସ୍ ଓପନ୍ କରୁ, ତ ପ୍ରଥମେ ଆମେ କୌଣସି ନାଁ ଦେଇଥାଉ, ନାଁ ପରେ @gmail.com ଦେଇଥାଉ। ତ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ଫଲୋଇଂ କହିଛି, ତ ଏ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଗୋଟିଏ ଭ୍ୟାଲିଡ୍ ଆଡ୍ରେସ୍? ତ ଅପସନ୍ ଏ ଆସିଯିବ trupti@gmail.com। ବାକି ଦେଖ, ଖାଲି ଅଛି gmail.com, then trupti@com, then none of this. ତ ଆମେ ଯେତେବେଳେ ବି ଗୋଟେ ଇମେଲ୍କୁ ଅପଡେଟ୍ ମାନେ ଇମେଲ୍କୁ ଆମେ ଯେତେବେଳେ ବି ଓପନ୍ କରିଥାଉ, ଆଉ ଗୋଟେ ଭ୍ୟାଲିଡ୍ ଇମେଲ୍ ହେଉଛି ନାଁ ରହିବ, ତା ସହିତ @gmail.com ରହିବ। ତ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, the internet sometimes called simply net is। The internet ଆମେ କ'ଣ କହିଛି? ଦ ଇଣ୍ଟରନେଟ୍, ଆମେ ଇଣ୍ଟରନେଟ୍କୁ ସମଟାଇମ୍ସ କଲ୍ଡ ସିମ୍ପଲି ନେଟ୍, ଆମେ ଇଣ୍ଟରନେଟ୍କୁ ବେଲେ ବେଲେ ନେଟ୍ କହିଥାଉ। ତ ଏଠାରେ ନେଟ୍ ମିନ୍ସ, ତ ନେଟ୍ ମିନ୍ସ କ'ଣ? ଏ ଅଛି ଦେଖ, a huge network of network that joins computer from all across the world. କ'ଣ କୁହାଯାଇଛି? A huge network of network that joins computer from all across the world. ତ ନେଟ୍ ମିନ୍ସ କ'ଣ? ନେଟ୍ ମିନ୍ସ ହେଉଛି ଯାହାକି ପୁରା ୱାର୍ଲଡର ସମସ୍ତ କମ୍ପ୍ୟୁଟରକୁ ସେ ସଂଯୋଗ କରୁଛି। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is a mobile operating system? ତ ଗୋଟିଏ ମୋବାଇଲ ଅପରେଟିଂ ସିଷ୍ଟମ୍ କ'ଣ? ଅପସନ୍ ସି ଆସିଯିବ ଆଣ୍ଡ୍ରଏଡ଼୍। ଆଣ୍ଡ୍ରଏଡ଼୍ ହେଉଛି ଗୋଟିଏ mobile operating system. Option C is correct answer. Next question ରହିଛି, dash is an example of social media. ତ ଆମେ ସମସ୍ତେ ଜାଣିଛେ ସୋସିଆଲ ମିଡ଼ିଆ, ଯାହାକୁ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏସବୁ ଗୋଟେ ଗୋଟେ ହେଉଛି ସୋସିଆଲ ମିଡ଼ିଆ। ତ ଏମାନଙ୍କ ମଧ୍ୟରୁ ସୋସିଆଲ ମିଡ଼ିଆ କେଉଁଟି କୁହାଯାଇଛି? ତ Facebook also social media, then YouTube and WhatsApp ମଧ୍ୟ ଗୋଟେ ଗୋଟେ ସୋସିଆଲ ମିଡ଼ିଆ। ତ ଅପସନ୍ ଆସିଯିବ ଡି, ଅଲ୍ ଅଫ୍ this. ତ ସବୁ ହେଉଛନ୍ତି ଗୋଟେ ଗୋଟେ ସୋସିଆଲ ମିଡ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଅଛି, digital Citizenship refers to the digital citizenship କୁହାଯାଇଛି। ତ ଡିଜିଟାଲ ସିଟିଜନସିପ୍ କାହାକୁ ରେଫର୍ସ କରିଥାଏ? ଫାର୍ଷ୍ଟ ଅଛି ability to engage positively, critically and competently in the digital environment. ତ କ'ଣ ଅଛି ଫାର୍ଷ୍ଟରେ? କମ୍ପ୍ୟୁଟର ବା ଡିଜିଟାଲ ସିଟିଜନସିପ୍ କାହାକୁ ରେଫର କରିଥାଏ? Ability to engage positively, critically and competently in the digital environment. Option A ଆସିଯିବ କରେକ୍ଟ ଆନ୍ସର୍। ତ ଏଗୁଡ଼ିକ ଥିଲା କମ୍ପ୍ୟୁଟରରୁ ପ୍ରିଭିୟସ୍ ଇୟର କିଛି ଆସିଥିବା କ୍ୱେଶ୍ଚନ୍। ଏବେ ଆମେ ଜାଣିବା ପେଡ଼ାଗୋଜିର କ୍ୱେଶ୍ଚନ୍ କେଉଁ ଟାଇପ୍ର ଥିଲା। ତ ପେଡ଼ାଗୋଜିର ଦେଖନ୍ତୁ, 51ରୁ ଷ୍ଟାର୍ଟ ହେଇଛି। ପେଡ଼ାଗୋଜିରୁ ଆସୁଛି ଆପଣମାନଙ୍କର 20 ମାର୍କ ଆଣ୍ଡ କମ୍ପ୍ୟୁଟରରୁ ଆସୁଛି 10 ମାର୍କ। ତ ଯେଉଁ 20 ମାର୍କ ପେଡ଼ାଗୋଜି ରହିଛି, 51ରେ ରହିଛି, which of the following is the determinant of human development? Question କ'ଣ କହିଛି? Which of the following is the determinant of human development? ତ ହ୍ୟୁମାନ୍ ଡେଭଲପମେଣ୍ଟ ସହ କେଉଁଟି ସମ୍ପର୍କିତ କୁହାଯାଇଛି? ଏମାନଙ୍କ ମଧ୍ୟରୁ କେଉଁଟି ହ୍ୟୁମାନ୍ ଡେଭଲପମେଣ୍ଟ ସହ ସମ୍ପର୍କିତ? ଫାର୍ଷ୍ଟ ଅଛି almost by the genetic factors of the individual. Then B ଅଛି certain factor or source over which the individual has no control. C ରେ ଅଛି a complex inherited and environmental force. D ଅଛି factor that vary from individual to individual. ତ କ'ଣ କହିଛି, ମାନେ କେଉଁଟି ହ୍ୟୁମାନ୍ ଡେଭଲପମେଣ୍ଟ ସହ ସମ୍ପର୍କିତ କୁହାଯାଇଛି? ତ କରେକ୍ଟ ଆନ୍ସର୍ ଆସିଯିବ option C, a complex inherited and environmental force. ତ କ'ଣ ଅଛି ଦେଖନ୍ତୁ, ହେରିଟେଡ୍ ମାନେ ହେରିଟେଡ୍ ଆଣ୍ଡ ଏନଭାରମେଣ୍ଟାଲ ସହ ରିଲେଟେଡ୍ ଅଟେ ହ୍ୟୁମାନ୍ ଡେଭଲପମେଣ୍ଟ। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, what is the age limit of later childhood stage? କ'ଣ କହିଛି? Later childhood stage, later childhood stage କେତେରୁ କେତେକୁ ଲେଟର ଚାଇଲ୍ଡହୁଡ୍ ଷ୍ଟେଜ୍ କୁହାଯାଏ? ତ ଅପସନ୍ ଡି ଆସିଯିବ 6 to 12 year. 6 to 12 year ହେଇଯାଉଛି ଲେଟର ଚାଇଲ୍ଡହୁଡ୍ ବା ଲେଟ୍ ଚାଇଲ୍ଡହୁଡ୍ ମଧ୍ୟ କୁହାଯାଏ। ଦେନ୍ ନେକ୍ସଟ ଅଛି, what is not true about growth? Growth ପାଇଁ କେଉଁ ଅପସନ୍ଟି ଟ୍ରୁ ନୁହେଁ କୁହାଯାଇଛି? ଦେଖ, ଗ୍ରୋଥ୍ is a quantitative, ମାନେ ଏହି ଗ୍ରୋଥ୍ is quantitative ସତ୍ୟ ଅଟେ। ଗ୍ରୋଥ୍ is quantitative ତ କ'ଣ କହିଛି? Not true କୁହାଯାଇଛି। ଦେନ୍ ବିରେ ଅଛି ଗ୍ରୋଥ୍ is qualitative. ଏହା not true ଅଟେ, ଏହା ସତ୍ୟ ନୁହେଁ। ଗ୍ରୋଥ୍ is qualitative, ତ ଗ୍ରୋଥ୍ କ୍ୱାଲିଟେଟିଭ୍ ନୁହେଁ, ଡେଭଲପମେଣ୍ଟ is qualitative. ଡେଭଲପମେଣ୍ଟଟା qualitative ହୋଇଥାଏ, but growth is not qualitative. Then C ଅଛି ଦେଖନ୍ତୁ, growth is physical in nature. Then growth can be measure. ଗ୍ରୋଥକୁ ଆମେ ମେଜର ବା ଓଜନ ମଧ୍ୟ କରିଥାଉ। ତ ଅପସନ୍ ବି ଆସିଯିବ growth is qualitative. Growth qualitative କୁହାଯାଇଛି, ତ ଅପସନ୍ ବି ଆସିଯିବ correct answer. Growth is qualitative ବା ଗ୍ରୋଥଟା କ୍ୱାଲିଟେଟିଭ୍ ନୁହେଁ, ଡେଭଲପମେଣ୍ଟଟା ହେଉଛି କ୍ୱାଲିଟେଟିଭ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, which one of the following is not an internal factor affecting growth and development? କ'ଣ କୁହାଯାଇଛି? Which one the following is not an internal factor affecting growth and development? ତ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଆଫେକ୍ଟ କରୁଥିବା ଇଣ୍ଟରନାଲ ଫ୍ୟାକ୍ଟର କେଉଁଟି ନୁହେଁ କୁହାଯାଇଛି। ଇଣ୍ଟରନାଲ ଫ୍ୟାକ୍ଟର କହିଲେ ଯାହା ଆମର ଅନ୍ତରାତ୍ମା। ତ ଏମାନଙ୍କ ମଧ୍ୟରୁ କେଉଁଟି ଇଣ୍ଟରନାଲ ଫ୍ୟାକ୍ଟର ନୁହେଁ କୁହାଯାଇଛି? ଅନ୍ତରାତ୍ମା ଦେଖ, heredity, then intelligence and glands, ଏସବୁ ଗୋଟେ ଗୋଟେ କ'ଣ intelligence factor, but environmental is not an internal factor affecting growth and development. Development and growth ପାଇଁ internal factor environment ନୁହେଁ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, according to Piaget, at what stage does abstract thinking begin to develop? କ'ଣ କହିଛି? ପିଆଜେ କହିଛି, ପିଆଜେଙ୍କ ଅନୁସାରେ କେଉଁ ଷ୍ଟେଜ୍ରେ ଆବଷ୍ଟ୍ରାକ୍ଟ ଥିଙ୍କିଂର ଡେଭଲପ୍ ହୋଇଥାଏ? ତ ଅପସନ୍ ଏରେ ଅଛି ଫର୍ମାଲ ଅପରେସନାଲ, ବିରେ ଅଛି କନକ୍ରିଟ୍ ଅପରେସନାଲ, ସିରେ ଅଛି ସେନ୍ସୋରି ମଟର ଆଣ୍ଡ ଡିରେ ଅଛି ପ୍ରି ଅପରେସନାଲ। ତ କ୍ୱେଶ୍ଚନ୍ ଆଉ ଥରେ ମୁଁ କହୁଛି, କ୍ୱେଶ୍ଚନ୍ କୁହାଯାଇଛି କି ପିଆଜେଙ୍କ ଅନୁସାରେ ମାନେ କେଉଁ ଷ୍ଟେଜ୍ରେ ଆବଷ୍ଟ୍ରାକ୍ଟ ଥିଙ୍କିଂର ଡେଭଲପ୍ ହୋଇଥାଏ? ତ ଅପସନ୍ ବି ଆସିଯିବ କନକ୍ରିଟ୍ ଅପରେସନାଲ। କଂକ୍ରିଟ୍ ଅପରେସନାଲରେ କ'ଣ ହୋଇଥାଏ, ମାନେ ଏଇ ଷ୍ଟେଜ୍ରେ ଆବଷ୍ଟ୍ରାକ୍ଟ ଥିଙ୍କିଂର ଡେଭଲପ୍ ହୋଇଥାଏ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ 58ରେ, Who had defined learning as a process of progressive behavior adaptation? ତ କ'ଣ କୁହାଯାଇଛି, ମାନେ କାହାର ମତ ଥିଲା, କିଏ ଡିଫାଇନ୍ କରିଥିଲେ learning as a process of progressive behavior adaptation ବୋଲି? ତ ଅପସନ୍ ସି ଆସିଯିବ, B.F. Skinner. B.F. Skinner define କରିଥିଲେ କ'ଣ? Learning as a process of progressive behavior adaptation. Option C is correct answer. Next ଅଛି 59ରେ, the force which work from inside the individual and require no external stimulus is called as. କ'ଣ କୁହାଯାଇଛି? ତ କ'ଣ କହିଛି ଦେଖନ୍ତୁ, କୌଣସି ଯଦି ଆମକୁ କାମ କରିବା, କୌଣସି କାମ କରିବାକୁ ଆମକୁ ପ୍ରଥମେ ଅନ୍ତରାତ୍ମାରୁ କିଛି ଫୋର୍ସ ମିଳୁଛି କି ନାହିଁ, ମିଳୁଛି କି ନାହିଁ କୁହାଯାଇଛି। ତ ଏରେ ଅଛି ଦେଖନ୍ତୁ ଯେଉଁ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ତ ଅପସନ୍ ଏ, ଯାହାକି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କହିଲେ କ'ଣ? କୌଣସି କାମ କରିବାର ଅନ୍ତରାତ୍ମାରୁ କିଛି ଆମକୁ ଫୋର୍ସ ମିଳୁଛି କି ନାହିଁ, ଯାହାକି the force which work from inside, ଆମକୁ କୌଣସି ବି କାମ କରିବାକୁ ଅନ୍ତରାତ୍ମାରୁ କିଛି ଆମକୁ ଫୋର୍ସ ମିଳୁଛି କି ନାହିଁ ବୋଲି କୁହାଯାଇଛି। ତ ମିଳୁଛି କି ନାହିଁ ତାହା କ'ଣ ବୋଲି କୁହାଯାଇଛି? ତ ତାହା ଆସିବ option A, intrinsic motivation. Option A ଆସିଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଇଣ୍ଟ୍ରିନ୍ସିକ୍ କହିଲେ କାଣା? ଯାହାକି ଅନ୍ତରାତ୍ମା। ତ ଅନ୍ତରାତ୍ମା କୁହାଯାଇଛି ଆମକୁ ଇନସାଇଟ୍, ଇନସାଇଟ୍ କହିଲେ ଆମକୁ ଅନ୍ତରରୁ କୁହାଯାଇଛି। ତ ଅପସନ୍ ଏରେ ଅଛି ଇଣ୍ଟ୍ରିନ୍ସିକ୍, ଇଣ୍ଟ୍ରିନ୍ସିକ୍ କହିଲେ ଆମର ଅନ୍ତରାତ୍ମା। ତ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି 60ରେ, what is the first step of creativity process? Creativity process ବା ସୃଜନଶୀଳ ଯାହାକୁ କୁହାଯାଏ, ତ ସେଇ କ୍ରିଏଟିଭିଟି ପ୍ରୋସେସ୍ର ଫାର୍ଷ୍ଟ ଷ୍ଟେପ୍ କ'ଣ? ଫାର୍ଷ୍ଟ ଷ୍ଟେପ୍ ଯଦି ପଚରାଏ ତାହେଲେ ଆସିଯିବ preparation is first step, then incubation ଆସିଯିବ ସେକେଣ୍ଡ ଷ୍ଟେପ୍, ଦେନ୍ ଇଲୁମିନେସନ୍ ଆସିଯିବ ଥାର୍ଡ଼ ଷ୍ଟେପ୍ ଆଣ୍ଡ ଇଭାଲୁଏସନ୍ ଆସିଯିବ ଫୋର୍ଥ ଷ୍ଟେପ୍। ଯଦି ଫାଇଭ୍ ଷ୍ଟେପ୍ ପଚରାଯାଏ ତାହେଲେ ଆସିଯିବ ଭେରିଫିକେସନ୍। ତ ଆମକୁ ଫାର୍ଷ୍ଟ ଷ୍ଟେପ୍ କୁହାଯାଇଛି, ତ ଫାର୍ଷ୍ଟ ଷ୍ଟେପ୍ ଆସିଯିବ ପ୍ରିପାରେସନ୍। ମନେ ରଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ ଆସୁଛି ପ୍ରିପାରେସନ୍, ସେକେଣ୍ଡ ଷ୍ଟେପ୍ ଆସୁଛି ଇନକ୍ୟୁବେସନ୍। ଅପସନ୍ ଏ ଯାହା ଅଛି, ଇନକ୍ୟୁବେସନ୍ ହେଉଛି ସେକେଣ୍ଡ ଷ୍ଟେପ୍, ଇଲୁମିନେସନ୍ ହେଉଛି ଥାର୍ଡ଼ ଷ୍ଟେପ୍, ଇଭାଲୁଏସନ୍ ହେଉଛି ଫୋର୍ଥ ଷ୍ଟେପ୍। ଆଣ୍ଡ ଯଦି ଆଉ ଫିଫ୍ଥ ଷ୍ଟେପ୍ ପଚରାଯାଏ ତାହେଲେ ଆସିଯିବ କ'ଣ? ଫିଫ୍ଥ ଷ୍ଟେଜ୍ରେ ଆସିଯିବ ଭେରିଫିକେସନ୍। ତ ଅପସନ୍ ଏ ଆସିଯିବ first step preparation. Next question ଅଛି, which of the following is not an example of extrinsic motivation? ତ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ର କେଉଁଟି ଗୋଟେ ଏକ୍ଜାମ୍ପଲ୍ ନୁହେଁ? ଏକ୍ସଟ୍ରିନ୍ସିକ୍ ଯାହାକୁ କହିଲେ ବାହ୍ୟ ଅଭିପ୍ରେରଣର ଗୋଟିଏ ଉଦାହରଣ ନୁହେଁ କୁହାଯାଇଛି। ବାହ୍ୟ ନୁହେଁ, ତାହା ଅନ୍ତଃ ଅଭିପ୍ରେରଣ ଅଟେ। ତ ପ୍ରେଜ୍ ଦେଖନ୍ତୁ, ପ୍ରେଜ୍ କହିଲେ ଯାହାକୁ କୁହାଯାଏ ପ୍ରଶଂସା, ଦେନ୍ ରିୱାର୍ଡ଼, ରିୱାର୍ଡ଼ କହିଲେ ଉପହାର, ପ୍ରାଇଜ୍ କହିଲେ ପୁରସ୍କାର, ଦେନ୍ କ୍ୟୁରିଓସିଟି କହିଲେ କ'ଣ? କୌତୁହଳ। ତ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କୁହାଯାଇଛି, ତ ଅପସନ୍ ସି ଆସିଯିବ କୌତୁହଳ ବା କ୍ୟୁରିଓସିଟି, ଯାହାକି ବାହ୍ୟ ଅଭିପ୍ରେରଣ ଗୋଟିଏ ଉଦାହରଣ ନୁହେଁ। ବାକି ପ୍ରଶଂସା, ରିୱାର୍ଡ଼, ପ୍ରାଇଜ୍ ଏସବୁ ଗୋଟିଏ ଗୋଟିଏ ବାହ୍ୟ ପ୍ରେରଣାର ଅନ୍ତର୍ଭୁକ୍ତ, କିନ୍ତୁ କ୍ୟୁରିଓସିଟି ବା କୌତୁହଳ ବାହ୍ୟ ପ୍ରେରଣାର ଅଭିଭୁକ୍ତ ନୁହେଁ, ଅନ୍ତର୍ଭୁକ୍ତ ନୁହେଁ। ତ option C is correct answer. Next question ଅଛି, which of the following is a characteristic of a good child? Good child ମାନେ sorry, gifted child. Gifted child କହିଲେ ଯାହାକି ଟ୍ୟାଲେଣ୍ଟେଡ୍ ଚାଇଲ୍ଡ କୁହାଯାଏ। ତ ଟ୍ୟାଲେଣ୍ଟେଡ୍ ଚାଇଲ୍ଡର ଗୋଟିଏ ମାନେ କ୍ୟାରେକ୍ଟରିଷ୍ଟିକ୍ ବା ଗୁଣ କେଉଁଟା? ଏଥିମଧ୍ୟରୁ କେଉଁଟି ଗୋଟିଏ ଟ୍ୟାଲେଣ୍ଟେଡ୍ ବା ଗିଫ୍ଟେଡ୍ ଚାଇଲ୍ଡ ବା ଟ୍ୟାଲେଣ୍ଟେଡ୍ ଚାଇଲ୍ଡର ଗୁଣ ଅଟେ? ତ ଏରେ ଅଛି ଲୋ IQ score. ତ ଗୋଟିଏ ଗିଫ୍ଟେଡ୍ ଚାଇଲ୍ଡ ବା ଗୋଟିଏ ଟ୍ୟାଲେଣ୍ଟେଡ୍ ଚାଇଲ୍ଡର ଲୋ IQ ନଥାଏ, ତାହାର IQ 130+ ହିଁ ଥାଏ। ଦେନ୍ ଅଛି ଦେଖନ୍ତୁ, unable to interact with others, then poor imagination power, then D ଅଛି good in abstract thinking. ତ ଅପସନ୍ ଡି ଆସିଯିବ। ଦେଖ, ସଫା ସଫା ଦେଖାଯାଉଛି, good in abstract thinking. Abstract thinking ସବୁବେଳେ ସେ ଗୁଡ୍ ଥାଏ। ତ ଏହା ହେଉଛି ଗୋଟିଏ ଟ୍ୟାଲେଣ୍ଟେଡ୍ ଚାଇଲ୍ଡର ଗୁଣ। ତ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଲା, who has propounded the trial and error theory of learning? ଲର୍ଣ୍ଣିଂର କ'ଣ କୁହାଯାଇଛି, ମାନେ କିଏ କହିଥିଲେ, ମାନେ କିଏ ଟ୍ରାଏଲ୍ ଆଣ୍ଡ ଏରର ଥିଓରିକୁ ପ୍ରପାଉଣ୍ଡ କରିଥିଲେ? ତ ଆମେ ସମସ୍ତେ ଜାଣିଛେ E.L. ଥର୍ଣ୍ଡାଇକ୍। ତ ଅଲରେଡ଼ି ମୁଁ ଆଗରୁ ଡିସ୍କସନ୍ କରିସାରିଛି E.L. ଥର୍ଣ୍ଡାଇକଙ୍କ ବିଷୟରେ। ତ E.L. ଥର୍ଣ୍ଡାଇକ୍ ପ୍ରପାଉଣ୍ଡ କରିଥିଲେ trial and error theory of learning. ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଯଦି କ୍ୱେଶ୍ଚନ୍ ପଚରାଯାଏ, who has propounded the trial and error theory of learning, ତ ଆସିଯିବ E.L. ଥର୍ଣ୍ଡାଇକ୍।
ନେକ୍ସଟ କ୍ୱେଶ୍ଚନ୍ ଆସିଛି, which one of the following is a type of dysgraphia? ତ ଡିସଗ୍ରାଫିଆ କେଉଁ ପ୍ରକାରର କୁହାଯାଇଛି? ତ ଡିସଗ୍ରାଫିଆ ଅପସନ୍ ବିରେ ଅଛି ଲର୍ଣ୍ଣିଂ ଡିସାବିଲିଟି, ଲେଖିବାର କିଛି ପ୍ରୋବ୍ଲେମ୍ ଥାଏ। ତ ଡିସଗ୍ରାଫିଆ କହିଲେ ଲର୍ଣ୍ଣିଂ, ଡିସଗ୍ରାଫିଆ କହିଲେ ଲର୍ଣ୍ଣିଂକୁ ଆସିଯାଏ, ଲର୍ଣ୍ଣିଂ ଡିସାବିଲିଟି। ତ ଲର୍ଣ୍ଣିଂରେ ଲେଖିବାରେ କିଛି ପ୍ରୋବ୍ଲେମ୍ ଥାଏ, ତାହା ହେଉଛି ଡିସଗ୍ରାଫିଆ ପ୍ରକାରର। ଠିକ୍ ଅଛି, ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, which is associated with dyslexia? Dyslexia କାହା ସହ ଆସୋସିଏଟେଡ୍? ତ ଅପସନ୍ ଏ ଅଛି ରିଡ଼ିଂ ଡିସଅର୍ଡ଼ର, ଯାହାକି ପଠନ ବିକାର। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ଡିସଲେସିଆ ରିଡ଼ିଂ ଡିସଅର୍ଡ଼ର ସହ ସମ୍ପର୍କିତ, ପଠନ ବିକାର ସହ ଡିସଲେସିଆ ସମ୍ପର୍କିତ। ଏଣ୍ଡ ଡିସଗ୍ରାଫିଆ କେଉଁ ପ୍ରକାରର ଯଦି କୁହାଯାଏ, ଡିସଗ୍ରାଫିଆ ହେଉଛି ମାନେ ଯାହାର ଲେଖିବାର କିଛି ପ୍ରୋବ୍ଲେମ୍ ଥାଏ, ମାନେ ରିଟେନ୍ରେ ଯଦି କିଛି ଡିଜାବିଲିଟି ଥାଏ, ତାହେଲେ ଆସିଯିବ ଡିସଗ୍ରାଫିଆ। ଆଣ୍ଡ ଡିସଲେସିଆ ହେଉଛି ମାନେ ପଠନ ବିକାର, ଯାହାକି ରିଡ଼ିଂ ଡିସଅର୍ଡ଼ରରେ ଆସିଥାଏ। ତ ରିଡ଼ିଂ ଡିସଅର୍ଡ଼ର ସହ ଡିସଲେସିଆ ସମ୍ପର୍କିତ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is a characteristic of learner centered approach of teaching? ତ ଟିଚିଂରେ ଲର୍ଣ୍ଣିଂ ସେଣ୍ଟରର ମାନେ ଆପ୍ରୋଚ୍ର ଲକ୍ଷଣ କେଉଁଟି ବୋଲି କୁହାଯାଇଛି? ତ ସି ଦେଖନ୍ତୁ, the focus is on learning than teaching, ଯାହାକି ଟିଚିଂ ଠାରୁ ଲର୍ଣ୍ଣିଂ ଉପରେ ଅଧିକ ଫୋକସ୍ ଦିଆଯାଏ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, which one of the following is an important characteristic of growth and development? ତ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଗୋଟିଏ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ କ'ଣ କୁହାଯାଇଛି? ଏରେ ଅଛି they are contrary. Then B ଅଛି they have nothing in common, ସେମାନେ କମନ୍ ନୁହନ୍ତି। ଏରେ ଅଛି they are contrary, contrary ମଧ୍ୟ ମାନେ ସେମାନେ ବିପରୀତ ଅଟନ୍ତି। Then they are, sorry, they go hand in hand. ଡିରେ ଅଛି they are synonyms, ତ ସେମାନେ ସମାନ। ତ ଅପସନ୍ ଏ ଆସିଯିବ correct answer, they are contrary. ତ କଣ୍ଟ୍ରାରି ମାନେ କ'ଣ? ସେମାନେ ବିପରୀତ। ଦେ ଆର୍ କଣ୍ଟ୍ରାରି, ସେମାନେ ବିପରୀତ ବା ଯେଉଁ କ୍ୟାରେକ୍ଟରିଷ୍ଟିକ୍ ବା ଯେଉଁ ଲକ୍ଷଣଟି ଅଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର, ସେମାନେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ କ'ଣ ତାର କ୍ୟାରେକ୍ଟରିଷ୍ଟିକ୍ ହେଉଛି ସେମାନେ ବିପରୀତ ଅଟନ୍ତି। ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ସେମାନେ ବିପରୀତ ଅଟନ୍ତି। They are contrary, option A ଆସିଯିବ, they are contrary. Option A is correct answer. Next question ରହିଛି, what should be the characteristic of a good language text book? Good language text ବୁକ୍ର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ବା କ୍ୟାରେକ୍ଟରିଷ୍ଟିକ୍ କ'ଣ କୁହାଯାଇଛି? ଏରେ ଅଛି ରିଡ଼ିଂ ମେଟେରିଆଲ୍ସ। ତ ଗୁଡ୍ ଲାଙ୍ଗୁଏଜ୍ ପାଇଁ, ଲାଙ୍ଗୁଏଜ୍ ମାନେ ଗୁଡ୍ ଲାଙ୍ଗୁଏଜ୍ ଟେକ୍ସଟ ବୁକ୍ ପାଇଁ ରିଡ଼ିଂ ମେଟେରିଆଲ୍ସ ମଧ୍ୟ ଦରକାର। ଦେନ୍ ପିକ୍ଚର ୱିଥ୍ ଇଲୁଷ୍ଟ୍ରେସନ୍, ତ ପିକ୍ଚର ସହ ଆମକୁ କିଛି ଏକ୍ଜାମ୍ପଲ୍ ମଧ୍ୟ ଦରକାର। ଦେନ୍ କଲଚରାଲ କଣ୍ଟେଣ୍ଟସ୍ ମଧ୍ୟ ଦରକାର। ତ ଅପସନ୍ ଡି ଆସିଯିବ all of the above, option D ଆସିଯିବ କରେକ୍ଟ ଆନ୍ସର୍। ଏ ହେଉଛି କ'ଣ? ଏ ସମସ୍ତ ହେଉଛି ଗୋଟିଏ ଗୁଡ୍ ଲାଙ୍ଗୁଏଜ୍ ଅର୍ ଲାଙ୍ଗୁଏଜ୍ ଟେଷ୍ଟ ମାନେ ଲାଙ୍ଗୁଏଜ୍ ଟେକ୍ସଟ ବୁକ୍ର ଗୋଟିଏ ଗୁଡ୍ କ୍ୟାରେକ୍ଟରିଷ୍ଟିକ୍। ତ option D is correct answer. Next question ରହିଛି, which one is included for the continuous and comprehensive evaluation, ଯାହାକୁ କୁହାଯାଏ CCE କୁହାଯାଏ। ତ କ'ଣ କହିଛି? Which one is included for the continuous and comprehensive evaluation? Continuous and comprehensive evaluation ସହ କେଉଁଟି ଇନକ୍ଲୁଡେଡ୍ ଅଟେ ବୋଲି କୁହାଯାଇଛି? ତ ଫାର୍ଷ୍ଟ ଅଛି ଦେଖନ୍ତୁ ଅନଲି ଫର୍ମେଟିଭ୍ ଆସାଇନମେଣ୍ଟ, ବିରେ ଅଛି only summative assignment, then ସିରେ ଅଛି ନାଇଦର ଫର୍ମେଟିଭ୍ ନର୍ ସମେଟିଭ୍, ଡିରେ ଅଛି both formative and summative assessment using a wide variety of technique. ତ ଅପସନ୍ ଡି ଆସିଯିବ, ଯାହାକି ଆମର କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁସନ୍ର ମାନେ ଇନକ୍ଲୁଡେଡ୍ ଅଟେ ବୋଥ୍ ଫର୍ମେଟିଭ୍ ଆଣ୍ଡ ସମେଟିଭ୍। ତ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯାହାକି ଆଜିର ଶେଷ ପ୍ରଶ୍ନ ରହିଛି, which of the following statement is not correct about CCE? CCE କହିଲେ ଯାହାକି ଏବେ ଜଷ୍ଟ ମୁଁ ଟିକେ ଆଗରୁ କହିଛି, CCE କହିଲେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁସନ୍। ତ CCE କ'ଣ? Which of the following statement is not correct? ତ CCE ପାଇଁ କେଉଁ ଷ୍ଟେଟମେଣ୍ଟଟି not correct କୁହାଯାଇଛି, କେଉଁ ଷ୍ଟେଟମେଣ୍ଟଟି ସତ୍ୟ ନୁହେଁ କୁହାଯାଇଛି? ତ ଏଇଠି ଅଛି it is school based evaluation, ଦେନ୍ ବିରେ ଅଛି it include at aspect of student development. ସିରେ ଅଛି diagnostic evaluation is not included it. ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଏ ଥିଲା ପ୍ରିଭିୟସ୍ ଇୟର କମ୍ପ୍ୟୁଟର ଆଣ୍ଡ ତା ସହିତ ପେଡାଗୋଜିର କିଛି କ୍ୱେଶ୍ଚନ୍। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି ବି କ୍ୱେଶ୍ଚନ୍ ଅନୁସାରେ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।